ବର୍ତ୍ତମାନ ପଛରେ ଅଛନ୍ତି। ତାମାନେ ବିଜେପିର ଏଠି ଷ୍ଟ୍ରାଟେଜି କାମ କଲା କି ନାହିଁ, ତା ଉପରେ ବି ଗୋଟେ ଚର୍ଚ୍ଚା। କିନ୍ତୁ ଏଇଟା ହଉଛି ପ୍ରାରମ୍ଭିକ ଟ୍ରେଣ୍ଡ। ଆଗୁଆ ଅଛନ୍ତି ଅନନ୍ତ ଜେନା, ବିଜେଡି ଭୁବନେଶ୍ୱର ମଧ୍ୟରୁ ଯେ ଆସନରୁ ପ୍ରାର୍ଥୀ ହୋଇଥିଲେ, ସେ ବର୍ତ୍ତମାନ ଆଗରେ ଚାଲିଛନ୍ତି। ଜଗନ୍ନାଥ ପ୍ରଧାନକୁ ବିଜେପି ଏଥର କ୍ୟାଣ୍ଡିଡେଟ୍ କରିଥିଲା ଭୁବନେଶ୍ୱର ମଧ୍ୟ ଆସନରୁ, ସେ ପଛରେ ଅଛନ୍ତି। ପ୍ରିୟଦର୍ଶୀ ମିଶ୍ର ଭୁବନେଶ୍ୱର ଉତ୍ତରରୁ ବିଜେପିର କ୍ୟାଣ୍ଡିଡେଟ୍ ହୋଇଥିଲେ, ପଛରେ ଅଛନ୍ତି ଏବଂ ତାଙ୍କୁ ଯିଏ କମ୍ପିଟ୍ କରୁଥିଲେ ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ ରାଉତ, ବିଜେଡିର ପ୍ରାର୍ଥୀ ହିସାବରେ, ସିଏ ଆଗରେ ଅଛନ୍ତି। ଏକାମ୍ର ଭୁବନେଶ୍ୱର କଥା କହିଲେ, ଅଶୋକ ପଣ୍ଡା ପଛରେ ଅଛନ୍ତି। ଏଠି ଟିକେ ଓଲଟା ସମୀକରଣ ସାମ୍ନାକୁ ଆସୁଛି। ବାବୁ ସିଂ ଅଛନ୍ତି ଆଗରେ, ବିଜେପିର ଯିଏ ପ୍ରାର୍ଥୀ ହୋଇଛନ୍ତି। ତାମାନେ ଏଥର ସମୀକରଣ ହୁଏତ କିଛି ଭିନ୍ନ କରିପାରେ, କିନ୍ତୁ ବର୍ତ୍ତମାନଠୁ କିଛି ବି ଚିତ୍ର ସ୍ପଷ୍ଟ ନାହିଁ।
ଦେଖନ୍ତୁ, ପ୍ରଥମ ଆପଣ ପ୍ରାରମ୍ଭିକ ଇଏ ବ୍ୟାଲଟ ଭୋଟରୁ ଆପଣ ତ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରିବେନି, କିନ୍ତୁ ଯାହା ଟ୍ରେଣ୍ଡ ବତାଉଛି, ଆପଣଙ୍କର କେନ୍ଦ୍ରରେ ବିଜେପି ଏବଂ ଆଲାଏନ୍ସକୁ ବହୁତ ଲୋକ ବିଶ୍ୱାସ କରିଛନ୍ତି, ଭୋଟ ଦେଇଛନ୍ତି। ଯାହା ଫଳରେ ଟ୍ରେଣ୍ଡଟା ବହୁତ ଆଗକୁ ଆଗରେ ଅଛି। ସେଭଳିଆ ମୋଦି ମ୍ୟାଜିକଟା କାମ କରିଛି। আর ଓଡ଼ିଶାରେ ମଧ୍ୟ ଯେତେବେଳେ ଲୋକସଭା କ୍ଷେତ୍ରରେ ମୋଦି ମ୍ୟାଜିକ୍ କାମ କରିଛି, କିନ୍ତୁ ଓଡ଼ିଶାରେ ଆପଣ ଯଦି ବିଧାନସଭା କ୍ଷେତ୍ର କଥା କହିବେ, ତାହେଲେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ କିଛି ମାତ୍ରାରେ ଲୋକେ ବିଶ୍ୱାସକୁ ନେଇଛନ୍ତି। ପୁଣି ଥରେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଭୋଟଟା ଦେଇଛନ୍ତି। ଏ ଯେଉଁ ବ୍ୟାଲେଟ୍, ଆପଣଙ୍କ ବ୍ୟାଲେଟ୍ ଭୋଟର ଆକଳନ ଯେଉଁଟା।
ଆଜ୍ଞା।
ନିଶ୍ଚିତ ଭାବରେ ବର୍ତ୍ତମାନ ଟ୍ରେଣ୍ଡ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏନଡିଏକୁ 298 ସିଟ୍ରେ ଆଗୁଆ ରହିଛି ଏବଂ ଇଣ୍ଡି ମେଣ୍ଟ ସେ 87 ସିଟ୍ରେ ଆଗୁଆ ରହିଛି। ଅନ୍ୟାନ୍ୟ ଦଳ 23 ସିଟ୍ରେ ଆଗୁଆ ରହିଛନ୍ତି। ବର୍ତ୍ତମାନ ଯଦି କହିବା, ତାହେଲେ 543ରୁ 508ର ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିସାରିଛି, ଯେଉଁଥିରେ ଯଥେଷ୍ଟ ଆଗରେ ରହିଛି ଏନଡିଏ ବା ବିଜେପି ଓ ତା ସହଯୋଗୀ ଦଳ ଆଗୁଆ ରହିଛନ୍ତି 297 ଆସନରେ ଏବଂ ଇଣ୍ଡି ମେଣ୍ଟକୁ ବା କଂଗ୍ରେସ ଏବଂ ଅନ୍ୟ ଦଳ ଇଣ୍ଡିଆକୁ ବର୍ତ୍ତମାନ 188 ସିଟ୍ରେ ଆଗୁଆ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା, ତାହେଲେ ଓଡ଼ିଶା ପରିପ୍ରେକ୍ଷୀରେ କହିବା, ତାହେଲେ ଓଡ଼ିଶାରେ 147 ବିଧାନସଭାରୁ 18ଟି ଟ୍ରେଣ୍ଡ ବର୍ତ୍ତମାନ ଆମ ପାଖରେ ପହଞ୍ଚି ସାରିଲାଣି, ଯେଉଁଥିରେ ବିଜେଡି, ବିଜୁ ଜନତା ଦଳ 12ଟି ସିଟ୍ରେ ଆଗୁଆ ରହିଛି ଏବଂ ବିଜେପି 5ଟି ସିଟ୍ରେ ଆଗୁଆ ରହିଛି ଏବଂ କଂଗ୍ରେସ ଗୋଟିଏ ସିଟ୍ରେ ଆଗୁଆ ରହିଛି। ଇଏ ହେଉଛି ବିଧାନସଭାର କ୍ଷେତ୍ର। ଯଦି ଆମେ ଲୋକସଭା କଥା ଆଲୋଚନା କରିବା, ତାହେଲେ ଲୋକସଭାରେ ମଧ୍ୟ ଟ୍ରେଣ୍ଡ ଯଦି କହିବା ଓଡ଼ିଶା କ୍ଷେତ୍ରରେ, ତାହେଲେ ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ରହିଛନ୍ତି, ପୁରୀରୁ ସମ୍ବିତ ପାତ୍ର ଆଗୁଆ ରହିଛନ୍ତି, ଅନ୍ୟପଟେ ବରଗଡ଼ରୁ ପ୍ରଦୀପ ପୁରୋହିତ ଆଗୁଆ ରହିଛନ୍ତି। ଏଭଳି ଭାବରେ ଯଦି କହିବା, ତାହେଲେ ବିଜେପି 10ଟି ସିଟ୍ରେ ଆଗୁଆ ରହିଛି ଏବଂ ବିଜେଡି 8ଟି ସିଟ୍ରେ ଆଗୁଆ ରହିଛି। ଅର୍ଥାତ୍ ଓଡ଼ିଶା 21 ଲୋକସଭା ଆସନ ମଧ୍ୟରୁ 18ଟିର ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଗଲାଣି, ଯେଉଁଥିରେ ବିଜେପି 10ଟିରେ ଏବଂ ବିଜେଡି 8ଟି ସିଟ୍ରେ ଆଗୁଆ ରହିଛି।
ବିଲକୁଲ, ଏ ଟ୍ରେଣ୍ଡ ଆମେ ବର୍ତ୍ତମାନ ଦେଖେଇ ଚାଲିଛୁ ଏବଂ ଯେଉଁ ପରି ଭାବରେ ମ୍ୟାଜିକ୍ ନମ୍ବର ଉପରେ ସମସ୍ତଙ୍କ ନଜର ଥିଲା, ମ୍ୟାଜିକ୍ ନମ୍ବର କ୍ରସ୍ କରିସାରିଛି ଏନଡିଏ ମେଣ୍ଟ ଏବଂ ତା ଉପରେ ବର୍ତ୍ତମାନ ନଜର ରହିଛି। 296 ଆସନରେ ଆଗରେ ଚାଲିଛି ଏନଡିଏ ମେଣ୍ଟ ଏବଂ ପଛକୁ ରହିଯାଇଛି ଆଇଏନଡିଆଇ ମେଣ୍ଟ 189 ଆସନ ସହ। ଏବଂ ଯେତେବେଳେ ବିଧାନସଭା କ୍ଷେତ୍ର କଥା ଆମେ କହୁଛେ, ବ୍ରଜରାଜନଗର ବି ଚର୍ଚ୍ଚା ଭିତରେ ଥିଲା। ଆଗୁଆ ଅଛନ୍ତି ସୁରେଶ ପୂଜାରୀ ଏବଂ ଅନ୍ୟପକ୍ଷରେ ବିଜେଡି ଯାହାକୁ ପ୍ରାର୍ଥୀ କରିଥିଲା ଅଳକା ମହାନ୍ତି, ଯିଏକି ବାଇ ଇଲେକ୍ସନରେ ତାଙ୍କର ପ୍ରଦର୍ଶନ ଭଲ ରହିଥିବା କଥା ନଜରକୁ ଆସିଥିଲା। ଅଳକା ମହାନ୍ତି ସେ ଏଥର ପଛରେ ଅଛନ୍ତି। ମାନେ ଏଠି ହୁଏତ ଟିକେ ଏପଟ ସେପଟ ହୋଇପାରେ ଅଙ୍କଗଣିତ। ସତ୍ୟଶିବ ଦାସ, ଯିଏ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଭୋଗରାଇ ବିଧାନସଭା କ୍ଷେତ୍ରରୁ, ସେ ବର୍ତ୍ତମାନ ଆଗରେ ଅଛନ୍ତି। ପଛରେ ଅଛନ୍ତି ବିଜେଡିର ଗୌତମ ବୁଦ୍ଧ ଦାସ। ସମୀକରଣ କିଛି ବି ପରିବର୍ତ୍ତନ ହୋଇପାରେ
ଏହି ନିର୍ବାଚନରେ। ଏହା ହିଁ ହେଉଛି ବଡ଼ ଟ୍ରେଣ୍ଡ ଯେ ଯିଏ ଭାବିଥିବ ଯେ ମୁଁ ଆଗୁଆ ରହିବି, ବର୍ତ୍ତମାନ ସେ ପଛୁଆ ରହିବା ଦେଖିବାକୁ ମିଳୁଛି। ଯେଉଁ ଦଳ ଭାବୁଥିବ ଯେ ଆମେ ଏଇ ଆସନରେ ଭଲ କରିବୁ, ସେଇ ଆସନର ସେ ପଛୁଆ ରହୁଛନ୍ତି। ଅର୍ଥ କେଉଁଠି ନା କେଉଁଠି ଜନାଦେଶ ଯାହା ଯାଇଛି, କନଫ୍ୟୁଜିଂ ଜନାଦେଶ ଯାଇଛି କହିଲେ ଭୁଲ ହେବ ନାହିଁ। ଅର୍ଥ ଯେଉଁ ସାଇଲେଣ୍ଟ ଭୋଟର ବା ନୀରବ ଭୋଟର ରହିଛନ୍ତି, ତାହା ବର୍ତ୍ତମାନ ପ୍ରତିଫଳିତ ହେଉଛି ଏଇ ଟ୍ରେଣ୍ଡ ଦେଖିବାକୁ ଗଲେ।
ବିଲକୁଲ, ବର୍ତ୍ତମାନ ଗୋଟେ ବଡ଼ ଖବର ଆସୁଛି। ପ୍ରଥମ ରାଉଣ୍ଡ ଗଣତି ସୁଦ୍ଧା ଯାହା ସାମ୍ନାକୁ ଆସୁଛି, କେବଳ ସୂଚନା ହିଁ ସାମ୍ନାକୁ ଆସିଛି। ଭୁବନେଶ୍ୱର ଏକାମ୍ରରୁ ବିଜେପିର ବାବୁ ସିଂ ବର୍ତ୍ତମାନ ଆଗରେ ଅଛନ୍ତି ଏବଂ 634 ଭୋଟରେ ସେ ଆଗରେ ଥିବା କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ବଡ଼ ଖବର ଏବଂ ଆମେ ଚର୍ଚ୍ଚା ଆଲୋଚନା କରୁଛେ, ତା ସହିତ ଆପଣଙ୍କୁ ଗ୍ରାଫିକାଲି ମଧ୍ୟ ଦେଖାଉଛୁ। ଏନଡିଏ ମେଣ୍ଟ 295 ଆସନରେ ଆଗରେ ଚାଲିଛି, ଆଇଏନଡିଆଇ ମେଣ୍ଟ 190 ଆସନରେ ଆଗରେ ଚାଲିଛି, ଅନ୍ୟାନ୍ୟ 23ଟି ଆସନରେ ଆଗରେ ଅଛନ୍ତି। 543 ସଂସଦୀୟ କ୍ଷେତ୍ରରେ ଯେଉଁ ଲୋକସଭା ନିର୍ବାଚନ ହୋଇଥିଲା, 543 ଆସନ ପାଇଁ, ତା ଭିତରୁ 272 ଯେଉଁ ମ୍ୟାଜିକ୍ ନମ୍ବର ଥିଲା, ସେ ମ୍ୟାଜିକ୍ ନମ୍ବରକୁ ଅତିକ୍ରମ କରିସାରିଛି ଏନଡିଏ ମେଣ୍ଟ। ଏବଂ ଅନ୍ୟ ପକ୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ସାମ୍ନାକୁ ଆସିଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ ଆମେ ଆପଣଙ୍କୁ ଲଗାତାର ଦେଖେଇ ଚାଲିଛୁ ଏବଂ ଏଥିରେ କେବଳ ଆଗୁଆର କ୍ରମ ସାମ୍ନାକୁ ଆସୁଛି। କେବଳ ଗୋଟିଏ ଲୋକସଭା କ୍ଷେତ୍ର, ସୁରଟ ଲୋକସଭା କ୍ଷେତ୍ର, ଯେଉଁଠି ବିଜେପି ପ୍ରାର୍ଥୀ ଜିତାପଟ ହାସଲ କରିଛନ୍ତି 542 ଆସନ ପାଇଁ। ଆମେ ପ୍ରାରମ୍ଭିକ ଟ୍ରେଣ୍ଡ ଆପଣଙ୍କୁ ଦେଖେଇ ଚାଲିଛୁ ସକାଳ 8ଟାରୁ।
ଏପଟେ ବିଧାନସଭା ଯଦି କଥା କହିବା, ଓଡ଼ିଶା ବିଧାନସଭା କଥା, ତାହେଲେ ବିଧାନସଭା 147 ଆସନ ମଧ୍ୟରୁ 20ର ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିସାରିଛି ଏବଂ ଯେଉଁଥିରେ 12ଟିରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି ଏବଂ 7ଟିରେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି, ଜଣେ କଂଗ୍ରେସ ପ୍ରାର୍ଥୀ ଆଗୁଆ ରହିଛନ୍ତି। ଅନ୍ୟ ଯଦି ଭୁବନେଶ୍ୱର ମଧ୍ୟ କଥା କହିବା, ତାହେଲେ ଜଗନ୍ନାଥ ପ୍ରଧାନ ବିଜେପି ପ୍ରାର୍ଥୀ ପଛୁଆ ରହିଛନ୍ତି, ଅନନ୍ତ ନାରାୟଣ ଜେନା ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଅର୍ଥାତ୍ ଏଇଠି ଅନନ୍ତ ନାରାୟଣ ଜେନା ଏବଂ ଜଗନ୍ନାଥ ପ୍ରଧାନ ମଧ୍ୟରେ କଡ଼ା ଟକ୍କର ହୋଇଥିଲା ଏବଂ ଯେଉଁଥିରେ ଅନନ୍ତ ନାରାୟଣ ଜେନା ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ ଆଗୁଆ ରହିଛନ୍ତି ଏବଂ ଜଗନ୍ନାଥ ପ୍ରଧାନ ପଛୁଆ ରହିଛନ୍ତି। ହେଉଛି ଭୁବନେଶ୍ୱର ମଧ୍ୟ ଆସନର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଯଦି କହିବା, ତାହେଲେ ବାବୁ ସିଂ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଇଏ ହେଉଛି ସାମଗ୍ରିକ ଚିତ୍ର। 508ଟିର ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିସାରିଛି, ଯେଉଁଥିରେ 293 ଆସନରେ ଏନଡିଏ ଆଗୁଆ ରହିଛି, 192ରେ ଇଣ୍ଡି ମେଣ୍ଟ ଆଗୁଆ ରହିଛି। ଅର୍ଥ ଇଏ ଆଉ ଗୋଟେ କଥା ଯଦି କହିବା, ହେଭିୱେଟ୍ ଯଦି କଥା କହିବା, ତାହେଲେ ଆପଣ ଦେଖନ୍ତୁ ଯେ ଆଗୁଆ ରହିଛନ୍ତି ବିଜେପି ପ୍ରାର୍ଥୀ ଅରୁଣାଚଳ ପଶ୍ଚିମ। ଯଦି କହିବା ଅରୁଣାଚଳ ପ୍ରଦେଶର ପଶ୍ଚିମରୁ, ତାହେଲେ
କିରେନ ରିଜିଜୁ ବିଜେପିର ଯେ ପ୍ରାର୍ଥୀ ହୋଇଥିଲେ, ସେ ବର୍ତ୍ତମାନ ଆଗରେ ଅଛନ୍ତି। ଅନ୍ୟପକ୍ଷରେ ଯେ ନବାମ ଟୁଚି ଅଛନ୍ତି, ସେ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ, ସେ ବର୍ତ୍ତମାନ ପଛରେ ଚାଲିଛନ୍ତି। ମାନେ ବହୁତ ଗୁଡ଼ିଏ ଯୋଉ କଡ଼ା ଟକ୍କର ବିଭିନ୍ନ ପ୍ରାର୍ଥୀଙ୍କ ଭିତରେ ଦେଖିବାକୁ ମିଳିଥିଲା, ତା ଭିତରେ ଅନ୍ୟପକ୍ଷରେ ଦେଖୁଛନ୍ତି ଆପଣ ଚାଉଡ଼ା ବିନୋଦ ଯିଏ ବର୍ତ୍ତମାନ ପ୍ରାର୍ଥୀ ହୋଇଥିଲେ, ସେ ଆଗରେ ଚାଲିଛନ୍ତି। କେଜିବେନ ନାଗାଜୀ ଠାକୁର ଯିଏକି କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ବାନସକାଣ୍ଠା ଆସନ ପାଇଁ, ସେ ବର୍ତ୍ତମାନ ଆଗରେ ଚାଲିଛନ୍ତି। ଅନ୍ୟପକ୍ଷରେ ଚନ୍ଦନଜୀ ତାଲାଜୀ ଠାକୁର ଯିଏକି କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଆଗରେ ପାଟନ ଲୋକସଭା କ୍ଷେତ୍ର ପାଇଁ, ସେ ଆଗରେ ଚାଲିଛନ୍ତି। ଗାନ୍ଧୀନଗର କଥା ଯଦି କହିବା, ଅମିତ ଶାହଙ୍କ ଉପରେ ସମସ୍ତଙ୍କର ନଜର ଥିଲା। ସୋନାଲ ରମନ ଭାଇ ପଟେଲ, ତାଙ୍କୁ ସେ ପଛରେ ପକାଇ ଦେଇଛନ୍ତି ଏବଂ ଅମିତ ଶାହ ଆଗରେ ଚାଲିଛନ୍ତି। ପ୍ରାରମ୍ଭିକ ଟ୍ରେଣ୍ଡ ଆମେ ଆପଣଙ୍କୁ ଲଗାତାର ଦେଖେଇ ଚାଲିଛୁ। ଜନାଦେଶ 2024 କାହା ସପକ୍ଷରେ ଏଥର ରହୁଛି, ନିର୍ଣ୍ଣାୟକ କାହା ପାଇଁ ରହୁଛି, ଏସବୁ ଉପରେ ନଜର। ବିଶେଷ କରି ଯେଉଁ ମ୍ୟାଜିକ ନମ୍ବର ଆମେ ବାରମ୍ବାର କହୁଛେ 272, ସେ 272 ସେ ମ୍ୟାଜିକ ନମ୍ବରକୁ ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ ହିସାବରେ ଆଗକୁ ଯାଇ ସାରିଛି ଏନଡିଏ ମେଣ୍ଟ ଏବଂ ଆଇଏନଡିଆଇଏ ତା ପିଛା କରୁଛି, କିନ୍ତୁ ଗ୍ୟାପ୍ ବଢି ବଢି ଚାଲିଛି। ଅନ୍ୟପକ୍ଷରେ ଯେତେବେଳେ ଓଡ଼ିଶା ବିଧାନସଭା କ୍ଷେତ୍ର କଥା କହିବା, 20 ଆସନର ବର୍ତ୍ତମାନ ଚିତ୍ର ସ୍ପଷ୍ଟ ତ ହୋଇନାହିଁ, କେବଳ ଆଗୁଆ କ୍ରମ ସାମ୍ନାକୁ ଆସିଛି। ବିଜେଡି 13ଟି ଆସନ ଆଗରେ ଚାଲିଛି, ବିଜେପି 6ଟି ଆସନ ଆଗରେ ଚାଲିଛି, କଂଗ୍ରେସ ଗୋଟିଏ ଆସନ ଆଗରେ ଚାଲିଛି। ଏ ସଂଖ୍ୟା ପରବର୍ତ୍ତୀ ସମୟରେ ଅଧିକ ପରିବର୍ତ୍ତନ ହେବ, ଯାହାକୁ ନେଇ ଚର୍ଚ୍ଚା, ଆକଳନ ଏବଂ ଅନୁସନ୍ଧାନ ମଧ୍ୟ କରିବା କି କ'ଣ ପାଇଁ ପ୍ରାରମ୍ଭିକ ଟ୍ରେଣ୍ଡ ଏମିତି ରହିଲା, ପରବର୍ତ୍ତୀ ସମୟରେ ଚିତ୍ର କିଛି ପରିବର୍ତ୍ତନ ହେବ କି ନାହିଁ, ଏସବୁ ନେଇକି ବର୍ତ୍ତମାନ ସାମ୍ନାକୁ ଆଣିବା ଏବଂ ଆମେ ଏ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅତିଥିମାନେ ଅଛନ୍ତି, ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବେ। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକତା ଅଛନ୍ତି ସତ୍ୟସୁନ୍ଦର ଭଞ୍ଜ ସାର୍ ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ତିନି ଦଳର ପ୍ରମୁଖ ମୁଖପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ହରିଶ ଚୌଧୁରୀ ଅଛନ୍ତି ବିଜେଡି ମୁଖପାତ୍ର ଏବଂ ବିଜେପି ତରଫରୁ ସୁରତ ବିଶ୍ୱାଳ ସାର୍ ଅଛନ୍ତି ଏବଂ କଂଗ୍ରେସ ପକ୍ଷରୁ ନଳିନୀକାନ୍ତ ନାୟକ ସାର୍ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରଥମେ ବିଜେଡିରୁ ଆରମ୍ଭ କରିବା। ଡକ୍ଟର ଚୌଧୁରୀ, ଟିକେ ଆପଣଙ୍କ ରିଆକ୍ସନ। ଏ ପ୍ରାରମ୍ଭିକ ଟ୍ରେଣ୍ଡ ଯଦି ବିଧାନସଭା କ୍ଷେତ୍ରରେ ଦେଖିବେ, ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ 14ଟି ଆସନରେ ବିଜେଡି ଆଗରେ ଚାଲିଛି, ବିଜେପି ଚାଲିଛି 6ଟି ଆସନରେ। ଆପଣ ଯେଉଁଭଳି ଭାବରେ ଅନୁମାନ କରୁଥିଲେ, ସେ ଅନୁମାନକୁ ଛୁଇଁଦେବେ?
ନିଶ୍ଚିତ ଭାବେ ଇଏ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର ଏବଂ ମର୍ଣ୍ଣିଂ ସୋ the day ଭଳିଆ ଶୁଭ ସଂକେତ, ଶୁଭ ଶଙ୍ଖ ବାଜୁଛି ସକାଳୁ ସକାଳୁ ଆଜି। ସାରା ଓଡ଼ିଶାବାସୀଙ୍କର ଜନମତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯିବ ବୋଲି ଆଶା
ତାହେଲେ ସେଇ ଶୁଭ ଶଙ୍ଖ ସାର୍ ଟିକେ ଟିକେ ସେଇ ଶୁଭ ଶଙ୍ଖ କାହିଁକି ଆମେ ଲୋକସଭା କ୍ଷେତ୍ରରେ ନଜରକୁ ଆସୁନି?
ଲୋକସଭା କ୍ଷେତ୍ରରେ ବି ଦେଖନ୍ତୁ, ଆମେ ପାଖାପାଖି 8, 10 ଏଇ ଭିତରେ ଅଛୁ। ତେଣୁ ସେଇ ଶୁଭ ସଂକେତ ବି ଲୋକସଭାରେ ଆସିବ, ସମୟକୁ ଅପେକ୍ଷା।
ଆଜ୍ଞା।
ଯଦି କହିବା ତାହେଲେ ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି ଦର୍ଶକ ବନ୍ଧୁ, 294 ଆସନରେ ଏନଡିଏ ଆଗୁଆ ରହିଛି ଏବଂ ସେଥିରେ କେବଳ 249ଟି ଆସନରେ ବିଜେପି ପ୍ରାର୍ଥୀ ମାନେ ଲୋକସଭା କ୍ଷେତ୍ରରେ ଆଗୁଆ ରହିଛନ୍ତି ଏବଂ 192ଟି ସିଟ୍ରେ ବର୍ତ୍ତମାନ ଇଣ୍ଡି ମେଣ୍ଟ ଆଗୁଆ ରହିଛି।